ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ସଦାପ୍ରଭୁ ଆମମାନଙ୍କ ଜୀବନ ମଧ୍ୟରେ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରିବେ। ସେ ଆମମାନଙ୍କର ରକ୍ଷକ, ଆମମାନଙ୍କର ପାଳକ ସେ ଅଟନ୍ତି। ସେ ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ଆଜିର ଚେତନା, ଆଜିର ପରାମର୍ଶ, ଆଜିର ଶିକ୍ଷା ଏହା ଯେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ସଦାସର୍ବଦା ଆପଣଙ୍କ ଜୀବନ ମଧ୍ୟରେ, ମୋ ଜୀବନ ମଧ୍ୟରେ ସେ ଶିକ୍ଷା ଦିଅନ୍ତି ଏବଂ ଆପଣଙ୍କୁ ଏବଂ ମୋତେ ସଚେତନ ବା ଜାଗ୍ରତ କରନ୍ତି। ଆଜିର ଶିକ୍ଷା ଏହା, ଆପଣଙ୍କ ଜୀବନ ମଧ୍ୟରେ ଯେପରି ଲଜ୍ଜା ପ୍ରକାଶିତ ନ ହେବ। ଏ ଯେଉଁ ଲଜ୍ଜା କଥା ଯଦି ଆମେ କହିବା ଆଜ୍ଞା, ଇଜ୍ଜତ ବୋଲି ଆମେ କହିଥାଉ। ଜଣେ ପୁରୁଷ ହଉ ବା ସ୍ତ୍ରୀ ହଉ, ସେ ସବୁ ସମୟ ମଧ୍ୟରେ ନିଜର ଲଜ୍ଜାକୁ ଢାଙ୍କି ରଖିବାକୁ ଚେଷ୍ଟା କରେ, ଯେପରି ତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ ବା ସେ ଯେପରି ଲଜ୍ଜିତ ନ ହୁଏ। ଏଥିପାଇଁ ସେ ପ୍ରତ୍ୟେକ ସମୟ, ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ଆପଣା ଲଜ୍ଜାକୁ ଗୁଡ଼େଇକି ରଖିଥାଏ। ତ ଏଇ ଯେଉଁ ଲଜ୍ଜା ବିଷୟରେ ଯଦି ଆମେ ଦେଖୁ, ତାହେଲେ ପ୍ରକାଶିତ ବାକ୍ୟ କହେ ତାର 16 ପର୍ବ 15 ପଦ ମଧ୍ୟରେ, ଦେଖ, ଆମେ ଚୋର ପରି ଆସୁଅଛୁ, ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଲେଖାଯାଏ, ଆମ୍ଭେ ଚୋର ପରି ଆସୁଛୁ। ଆଜ୍ଞା, ସେ ଦିନେ ଚୋର ପରି ଆସିବେ। ଚୋର ଯେମିତି ଅନ୍ଧାରରେ ଆସେ ଆଜ୍ଞା, ଚୋର ଆସିବା ସମୟ ମଧ୍ୟରେ ସେ କାହାକୁ ଚେତନା ଦିଏ ନାହିଁ ବା କୁହେ ନାହିଁ ଯେ ମୁଁ ଆସୁଛି ବୋଲି। ସେ ଅଚାନକ ସୁନସାନ ରାତ୍ର ମଧ୍ୟରେ ଚୋର ଆସେ ଆଉ ଚୋରି କରିକି ନେଇଯାଏ। ଏହା ତ ଚୋରର କଥା ଗଲା। କିନ୍ତୁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତାହାଙ୍କର ସନ୍ତାନ, ପରମେଶ୍ୱରଙ୍କର ସନ୍ତାନ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଚୋର ପରି ଦିନେ ଆସିବାକୁ ଯାଉଛନ୍ତି। ଲେଖାଯାଏ ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ। ଏଇ ଯେଉଁ ବସ୍ତ୍ର କଥା ମୁଁ ଆପଣମାନଙ୍କ ନିକଟରେ ରଖିଲି, ଏଇ ବସ୍ତ୍ର ଆଉ ଗୋଟେ ବସ୍ତ୍ର ଅଛି, କିନ୍ତୁ ଆଜି ମୁଁ ଆପଣମାନଙ୍କ ନିକଟରେ କିଛି ଜାଗତିକ ବିଷୟରେ, ଏଇ ଶରୀର ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଆଜ୍ଞା, ନିଜର ଲଜ୍ଜାକୁ ଢାକିବା ନିମନ୍ତେ, ନିଜର ଇଜ୍ଜତକୁ ବଞ୍ଚାଇବା ପାଇଁ ଆମେ ପୋଷାକ ପରିଧାନ କରୁ। ଆମେ ପୋଷାକ ପିନ୍ଧୁଛୁ, ବସ୍ତ୍ର ପରିଧାନ କରୁଛୁ। ମସ୍ତକରୁ ତଳିପାଦ ନଖ ପର୍ଯ୍ୟନ୍ତ କେହି କେହି ପୋଷାକ ପିନ୍ଧନ୍ତି। ଅଣଖ୍ରୀଷ୍ଟିଆନ ମାନଙ୍କୁ ଦେଖିବେ, ଯେଉଁମାନେ କି ପରମେଶ୍ୱରଙ୍କୁ ଜାଣିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇନାହାନ୍ତି, ଏପରି କିଛି ଭଉଣୀମାନେ ଅଛନ୍ତି, ତାଙ୍କ ଧର୍ମରେ ସେମାନେ ସମ୍ପୂର୍ଣ୍ଣ ପୋଷାକ ପରିଧାନ କରିକି ସେମାନେ ଆପଣା ଆପଣା ଧାର୍ମିକ ସେବା କରିବା ନିମନ୍ତେ ସେମାନେ ଯାଆନ୍ତି। କିନ୍ତୁ ଦୁଃଖର କଥା ଏହା, ଜଣେ ବାଇବଲ ପଠନ କରୁଥିବା, ଜଣେ ବାକ୍ୟ ଜାଣୁଥିବା, ଗୋଟିଏ ପ୍ରାର୍ଥନା କରୁଥିବା ଗୋଟିଏ ବ୍ୟକ୍ତି, ପୁରୁଷ ହଉ, ସ୍ତ୍ରୀ ହଉ, ଯୁବକ ହଉ, ଯୁବତୀ ହଉ, ଆଜ୍ଞା ମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତି, ଆପଣା ଗୃହ ମଧ୍ୟରେ ପାଳକମାନଙ୍କୁ ଡାକନ୍ତି, ଆଜ୍ଞା ପ୍ରାର୍ଥନା କରନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ଶୁଣନ୍ତି, ବାକ୍ୟ ଅନୁସାରେ ଚାଲନ୍ତି ବି, ତଥାପି ଏପରି କିଛି ବସ୍ତ୍ର ସେମାନେ ପରିଧାନ କରିଥାନ୍ତି, ଯେଉଁ ବସ୍ତ୍ର କି ତାଙ୍କର ଅଙ୍ଗ ପ୍ରଦର୍ଶନ କରେ, ଅଙ୍ଗକୁ ଦେଖାଏ। ଆଜ୍ଞା, ଯେଉଁ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଆଜିକାଲି ଅନେକ ପୋଷାକ ଅଛି, ପିଲାମାନେ ବି ପିନ୍ଧୁଛନ୍ତି, ପୁରୁଷ ପିଲା ବି ପିନ୍ଧୁଛନ୍ତି ଆଜ୍ଞା, ଯାହାକି ସେଇ ପ୍ୟାଣ୍ଟ ଫାଟିକି ରହେ। ଦୁର୍ଭାଗ୍ୟଜନକ କଥା, ଜଣେ ପ୍ରଭୁଙ୍କୁ ପାଇଥିବା, ଜାଣିଥିବା ଗୋଟିଏ ବ୍ୟକ୍ତି, ଗୋଟିଏ ବିଶ୍ୱାସୀ, ସେ ଯୁବକ ହଉ, ଯୁବତୀ ହଉ, ପୁରୁଷ ହଉ କି ସ୍ତ୍ରୀ ଲୋକ ହଉ, ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ତୁମର ଲଜ୍ଜା ଯେପରି କେହି ନ ଦେଖିବେ, ତୁମେ ଯେପରି ଲଜ୍ଜିତ ନ ହେବ। ଆଜ୍ଞା, ଲଜ୍ଜିତ ନ ହେବା ପାଇଁ ଆମେ ବସ୍ତ୍ର ପରିଧାନ କରୁଛୁ ନା, ଅଙ୍ଗ ପ୍ରଦର୍ଶନ କରିବା ନିମନ୍ତେ ନୁହେଁ। ଆପଣଙ୍କର ଅଙ୍ଗ କେହି ଦେଖନ୍ତୁ, ଆପଣ ଦେଖାଇବା ପାଇଁ ଯଦି ବସ୍ତ୍ର ପରିଧାନ କରୁଛନ୍ତି, ତାହେଲେ ଆପଣଙ୍କ ଦ୍ୱାରା ଆଜ୍ଞା ଅନ୍ୟମାନଙ୍କ ଉପରେ ଅଭିଶାପ, ଅନ୍ୟମାନଙ୍କ ଜୀବନ ମଧ୍ୟରେ ପାପ ପ୍ରବେଶ କରୁଛି ଆପଣମାନଙ୍କ ପାଇଁ। ଆକର୍ଷଣ କରିବା। ଯେଉଁ ବସ୍ତ୍ର ଆପଣମାନେ ପରିଧାନ କରୁଛନ୍ତି ଆଉ ସେଇ ବସ୍ତ୍ର ଯେଉଁ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଆପଣମାନେ ଭାବୁଛନ୍ତି ଏଇଟା ମୁଁ ପରିଧାନ କରିବା ଦ୍ୱାରା, ଏଇଟା ମୁଁ ପିନ୍ଧିବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଉଛି। ନା, ଆପଣ ଲୋକଙ୍କୁ ଟେମ୍ପଟେସନରେ ଆଣୁଛନ୍ତି। ଚାହେ ସେଟା ପୁରୁଷ ପିଲା ହଉ କି ଚାହେ ସେଟା ସ୍ତ୍ରୀ ଲୋକ ହଉ ବା ଯୁବତୀ ହଉ ବା ଯୁବତୀ ହଉ, ଆପଣ ଶରୀରର ଅଙ୍ଗକୁ ଢାଙ୍କିବା ପାଇଁ, ଆପଣଙ୍କର ଲଜ୍ଜାକୁ ଢାଙ୍କିବା ନିମନ୍ତେ ବସ୍ତ୍ର ପିନ୍ଧାଯାଏ। ଦିନକର ସମୟ ମଧ୍ୟରେ ଏପରି ହେଇଥିଲା, ଜଣଙ୍କର ଉଲଙ୍ଗତା ଦେଖିବା ଦ୍ୱାରା ଅନ୍ୟ ଏକ ବ୍ୟକ୍ତି ଅଭିଶାପ ପାଇଥିଲା। ଆଦି ପୁସ୍ତକ ତାର 9 ପର୍ବ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, 25 ପଦ। ପୁଣି ସେ କହିଲେ, କିଣାନ ଶାପଗ୍ରସ୍ତ ହେଉ, ସେ ଆପଣା ଭ୍ରାତୃଗଣର ଦାସାନୁଦାସ ହେବ। ଆପଣମାନେ ଏ ବିଷୟ ଜାଣିଛନ୍ତି, ଆଦି ପୁସ୍ତକ 9 ପର୍ବର ଘଟଣା। ନୋହ ଈଶ୍ୱରଙ୍କର ଶବ୍ଦକୁ ଶୁଣି, ପରମେଶ୍ୱରଙ୍କର ଆବାଜକୁ ଶୁଣିକି ସେ ଏକ ବଡ଼ ଜାହାଜ ତିଆରି କଲେ, ପାଣି ଜାହାଜ ତିଆରି କଲେ। ନୋହ ଏବଂ ନୋହଙ୍କ ପରିବାର ସେ ସ୍ଥାନ ମଧ୍ୟରେ ପ୍ରବେଶ କଲେ। ଜଳପ୍ଲାବନ ଉତ୍ତାରେ ନୋହ ଏବଂ ନୋହଙ୍କ ପରିବାର ସେମାନେ ସୁରକ୍ଷା ପ୍ରାପ୍ତ ହେଲେ। ତାଙ୍କ ସହିତ କିଛି ପଶୁପକ୍ଷୀମାନେ ମଧ୍ୟ, ସେମାନେ ମଧ୍ୟ ସୁରକ୍ଷା ପାଇଲେ। କିନ୍ତୁ ଯେବେ ନୋହ ନୈବେଦ୍ୟ ଉତ୍ସର୍ଗ କଲା ପରେ, ହୋମବଳି ଉତ୍ସର୍ଗ କଲା ପରେ ଆଜ୍ଞା ଟିକେ ଦ୍ରାକ୍ଷାରସ ପାନ କରିଥିଲେ। 21 ପଦ ଯଦି ଆପଣମାନେ ପଠନ କରିବେ, ସେଠି ଲେଖା ହେଇଛି, ତହିଁରେ ସେ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ ତମ୍ବୁ ମଧ୍ୟରେ ବିବସ୍ତ୍ର ହୋଇ ପଡ଼ିଲେ। ଦେଖନ୍ତୁ, ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ନୋହ ସବୁ ସମାପ୍ତ ହେଲା ପରେ ଆଜ୍ଞା ଖୁସିରେ ଟିକେ ଦ୍ରାକ୍ଷାରସ ପାନ କଲେ, ଦ୍ରାକ୍ଷାରସ ପିଇଦେଲେ, ମତ୍ତ ହେଇଗଲେ। ମାନେ ଦ୍ରାକ୍ଷାରସ ପାନ କରିବା ଦ୍ୱାରା ମାତିଗଲେ, ଯଦ୍ୱାରା କି ତାଙ୍କ ଶରୀରର ବସ୍ତ୍ର ଆଉ ତାଙ୍କ ଠାରେ ରହିଲା ନାହିଁ, ତାଙ୍କ ପୋଷାକ ତାଙ୍କ ଠାରେ ରହିଲା ନାହିଁ, ବିବସ୍ତ୍ର ହେଇଗଲେ, ବିବସ୍ତ୍ର, ବସ୍ତ୍ରହୀନତା ହେଇକି ରହିଲେ। ଗୋଟିଏ ମଦୁଆ ଲୋକ ମଦ ପିଇଲା ପରେ ସେ କ'ଣ କରିବ ତାକୁ ହିଁ ଜଣା। କାରଣ ମଦ୍ୟପାନ କରିବା ଦ୍ୱାରା, ନିଶା ସେବନ କରିବା ଦ୍ୱାରା ବୁଦ୍ଧି ହରଣ ହେଇଯାଏ। ଆଉ ଯଦି ବୁଦ୍ଧି ହରଣ ହେଇଗଲା ପରେ ସେ କୁକୁରକୁ ମଧ୍ୟ ନିଜର ସାଙ୍ଗ ବୋଲିକି ସେ ନେଇଯାଏ ଆଉ କହେ, କୁକୁର ସହିତ ସେ କଥା ହୁଏ। ଆଜ୍ଞା, କିଛି ଏପରି ମଦୁଆମାନଙ୍କୁ ଆପଣମାନେ ଦେଖିଥିବେ, ଯେଉଁମାନେ ଦ୍ରାକ୍ଷାରସରେ ପାନ ବା ମଦ୍ୟପାନ କରୁଛନ୍ତି, ଆଜ୍ଞା ସେମାନେ ରାସ୍ତା କଡ଼ରେ ଶୋଇଥିବା ବିଷୟ ଆପଣମାନେ ସ୍ୱଚକ୍ଷୁରେ ଦେଖିଥିବେ। ଏ ନୋହ ଆଜ୍ଞା ମଧ୍ୟ ଏ ଦ୍ରାକ୍ଷାରସ ପାନ କଲେ ଆଉ ମତ୍ତ ହେଇଗଲେ। ଆଉ ମତ୍ତ ହେବା ଦ୍ୱାରା ତାଙ୍କ ଶରୀରର ଯେଉଁ ବସ୍ତ୍ର ଥିଲା, ସେ ବସ୍ତ୍ର ଅଲଗା ହେଇଗଲା, ବିବସ୍ତ୍ର ହେଇଗଲେ। ଆଉ ଯେବେ ବିବସ୍ତ୍ର ହେଇକି ଆପଣା ଗୃହ ମଧ୍ୟରେ ପଡ଼ିଥିଲେ, ତମ୍ବୁରେ ପଡ଼ିଥିଲେ, ସେଇ ସମୟରେ ଆଜ୍ଞା ଏଇ ଯେଉଁ ପୁଅ ସେ ଗୃହକୁ ଯିବା ଦ୍ୱାରା, ପ୍ରବେଶ, ସେ ତମ୍ବୁରେ ପ୍ରବେଶ କରିବା ଦ୍ୱାରା ପିତାଙ୍କୁ ଦେଖୁଛି, ଆଉ ପିତା ଦ୍ରାକ୍ଷାରସ ପାନ କରିକି ଉଲଙ୍ଗ ଅବସ୍ଥା ମଧ୍ୟରେ ଅଛନ୍ତି। ସେ ଯାଇକି ବାପାର ଲଜ୍ଜାକୁ ଦେଖିକି ଆପଣା ଭାଇମାନଙ୍କୁ କହିଲା, ଆସରେ ଭାଇମାନେ, ଆମର ବାପା ଆଜି ବଡ଼ କାମ କରିଛି। କି କାମ? ନାଇଁ ନାଇଁ, ଟିକେ ଅସ ମାରି ଦେଇକିନା ବିବସ୍ତ୍ର ହେଇକି ଅଛି, ସେ ଉଲଙ୍ଗ ହେଇକି ଅଛି। ଏହି କଥା ଯେବେ ଆଉ ତାଙ୍କ ଭାଇମାନେ ଶୁଣିଲେ, ସେମାନେ ଆଜ୍ଞା ଗୋଟେ ଅଙ୍ଗରଖା ନେଇକି ପଛ ଆଡ଼ୁ ଯାଇକି, ପଛେ ପଛେ ଯାଇ, ବେକ୍ ଆଜ୍ଞା, ପଛେ ପଛେ ଯାଇକି ସେମାନେ ତାଙ୍କର ଉଲଙ୍ଗତା, ପିତାର ଉଲଙ୍ଗତାକୁ ଢାଙ୍କିଲେ। ଦେଖ, ତାପରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ 24 ପଦରେ, ଏଉତାର ନୋହ ଦ୍ରାକ୍ଷାରସ ନିଦ୍ରାରୁ ଜାଗ୍ରତ ହୋଇ ଆପଣା ପ୍ରତି କନିଷ୍ଠ ପୁତ୍ରର ଆଚରଣ ଜ୍ଞାତ ହେଲେ। ଅର୍ଥାତ୍ ବଡ଼ ପୁଅ ଯାହା କହିଥିଲା, ସେ ଆଚରଣ ଜ୍ଞାତ ହେଲା ଯେ ବଡ଼ ପୁଅ ଏହା କହିଥିଲା ଯେ ଆମ ବାପା ସେ ମଦ୍ୟପାନ କରିକିନା, ଅର୍ଥାତ୍ ଦ୍ରାକ୍ଷାରସ ପାନ କରିକି ସେ ମତ୍ତ ହେଇକି ଆଉ ସେ ଉଲଙ୍ଗ ଅବସ୍ଥାରେ ଅଛନ୍ତି, ଏହା ସେ କହିଥିଲେ ଆପଣା ଭାଇମାନଙ୍କୁ। ଏହା ଯେବେ ସେ ଜ୍ଞାତ ହେଲେ ଆଜ୍ଞା, ଆଉ ସେ ସମୟ ମଧ୍ୟରେ ନୋହ କ'ଣ କରିଛନ୍ତି? ପୁଣି ସେ କହିଲେ, କିଣାନ ଶାପଗ୍ରସ୍ତ ହଉ, ସେ ଆପଣା ଭ୍ରାତୃଗଣର ଦାସାନୁଦାସ ହେବ। ଦେଖ, ଜଣେ ଉଲଙ୍ଗ ହେଇକି ଶୋଇଲା, ଆଉ ତାର ଉଲଙ୍ଗତାକୁ ଦେଖିବା ଦ୍ୱାରା ଆଉ ଜଣେ ଅଭିଶାପ ପାଉଛି। ମୋର କହିବାର ମୂଳ ଉଦ୍ଦେଶ୍ୟ ଏହା ଯେ ଆପଣ ଯଦି ଅଙ୍ଗ ପ୍ରଦର୍ଶନ କରିବେ, ଆପଣ ନ ପିନ୍ଧିବା ପୋଷାକ ଯଦି ପିନ୍ଧିଥିବେ, ତାହେଲେ ଆପଣଙ୍କ ଦ୍ୱାରା ଅନ୍ୟ ଜଣେ ପାପରେ ପଡ଼ୁଛି ଆଉ ଅଭିଶାପ ପାଉଛି। କିଛି ଲୋକ ଏପରି ଅଛନ୍ତି। ଆଜିକାଲି କିଏ କିଏ ଶୋ ଗୁଡ଼ାକ କରୁଛନ୍ତି ଆଜ୍ଞା, ସେ ଶୋରେ ଲୋକ ଭାଗ ନେଉଛନ୍ତି ଆଉ ସେ ଶୋରେ ସବୁ ଅଙ୍ଗ ପ୍ରଦର୍ଶନ ହେଇଥାଏ, ଅଙ୍ଗ ଦେଖାଇବା ଶୋ। ଟିକେ ଲାଜ ବି ଲାଗିବା କଥା। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ପୁରୁଷ ଯାହା ପିନ୍ଧୁଛି ତାହା ସ୍ତ୍ରୀ ପରିଧାନ ନ କରୁ, ଆଉ ସ୍ତ୍ରୀ ଯାହା ପିନ୍ଧୁଛି ତାହା ପୁରୁଷ ନ ପିନ୍ଧୁ। ଆଜ୍ଞା, ଗୋଟେ ସ୍ତ୍ରୀର ପୋଷାକ, ଗୋଟିଏ ପୁରୁଷର ପୋଷାକ ଅଲଗା ଅଲଗା। ନାଇଁ ନାଇଁ, ଆଜି ପୁରୁଷ ଆଉ ସ୍ତ୍ରୀ ଉଭୟ ସମାନ। ପୁରୁଷ ସ୍ତ୍ରୀ ଉଭୟ ସମାନ ବୋଲି କ'ଣ ଆପଣମାନେ ପୁରୁଷ ପିଲାର ପୋଷାକ ଆପଣମାନେ ପିନ୍ଧିବେ ନା ଆପଣମାନଙ୍କର ସ୍ତ୍ରୀମାନଙ୍କର ପୋଷାକ କ'ଣ ପୁରୁଷ ପିଲା ପିନ୍ଧିବେ କି? ଏଇଟା କେବେ ହେବ ନାହିଁ, ମନେ ରଖନ୍ତୁ। ବିଶେଷ କରିକି ଆପଣମାନେ ଯେଉଁ କାଟିଂ ଗୁଡ଼ାକ ପିନ୍ଧୁଛନ୍ତି ନା, ଏତ ପ୍ରତି ଧ୍ୟାନ ଦିଅ। ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କର ଟାୱାର ଫେଲି ଯାଉଛି, ଅନ୍ୟମାନେ ପାପରେ ପଡ଼ୁଛନ୍ତି, ତାଙ୍କ ଟେମ୍ପଟେସନ୍ ବଢ଼ି ଯାଉଛି। ପୁରୁଷ ପିଲାମାନଙ୍କୁ ଦେଖି ଝିଅ ପିଲାମାନେ ଆକର୍ଷଣ ହେଉଛନ୍ତି, ଝିଅମାନଙ୍କୁ ଦେଖି ପୁଅ ପିଲାମାନେ ଆକର୍ଷଣ ହେଉଛନ୍ତି। ଏଣୁ ଆପଣା ପୋଷାକକୁ ଧ୍ୟାନ ଦିଅନ୍ତୁ, ଯେପରି ଆପଣଙ୍କର ପୋଷାକ ଆପଣଙ୍କର ଲଜ୍ଜା ଢାଙ୍କିବା ନିମନ୍ତେ। ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଅତି ସୁନ୍ଦର ଭାବରେ ଲେଖାଯାଏ କ'ଣ? ଦିନକର ସମୟ ମଧ୍ୟରେ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଫୁଙ୍ଗା ଦେହରେ ଥିଲେ। ଶୁଣନ୍ତୁ, ଆପଣମାନେ ପ୍ରାର୍ଥନା କରୁଥିବା ସମୟ ମଧ୍ୟରେ ନାଇଟ୍ ଡ୍ରେସ୍ ପିନ୍ଧିକି ପ୍ରାର୍ଥନା କରୁଛନ୍ତି ଆଜ୍ଞା। ନାଇଟ୍ ଡ୍ରେସ୍ ପିନ୍ଧିକି ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ବସିବା, ଏହା ଶୋଭା ନୁହେଁ। ଯେହେତୁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଦିନକର ସମୟ ମଧ୍ୟରେ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ସେ ପୁଙ୍ଗା ଦେହରେ ଥିଲେ। ପୁଙ୍ଗା ଦେହ ମାନେ କ'ଣ ଜାଣିଛନ୍ତି? ଭିତରେ ଚେଡି ଗୋଟେ ପିନ୍ଧିଥିଲେ, ଉପରର ଇନେର ପିନ୍ଧିଥିଲେ ଆଜ୍ଞା।
ହଠାତ୍ ସେଇ ସମୟ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ପାଖକୁ ଗଲେ। ଯୋହନ 21 ପର୍ବ ତାର 7 ପଦ ଯଦି ଆପଣମାନେ ପଠନ କରିବେ, ସେ ସ୍ଥାନ ମଧ୍ୟରେ ଲେଖାଯାଏ, ଯୋହନ 21 ପର୍ବ ତାର 7 ପଦ, ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ସେଥିରେ ଯୀଶୁ ଯେଉଁ ଶିଷ୍ୟକୁ ପ୍ରେମ କରୁଥିଲେ, ସେ ପିତରକୁ କହିଲେ, ଏ ତ ପ୍ରଭୁ। ଶିମୋନ ପିତର ଏ ତ ପ୍ରଭୁ ବୋଲି ପୁଙ୍ଗା ଦେହ ହୋଇଥିବାରୁ ଆପଣା ଅଙ୍ଗରଖା ପିନ୍ଧି ସମୁଦ୍ରକୁ ଡେଇଁ ପଡ଼ିଲେ। ଶୁଣନ୍ତୁ, ଲେଖାଯାଏ, ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ପୁଙ୍ଗା ଦେହ ହେଉଥିବାରୁ ସେ ସମୁଦ୍ରକୁ ଡେଇଁ ପଡ଼ିଲେ। ଆଜ୍ଞା, ଯେବେ ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କ ଜୀବନ ମଧ୍ୟରେ ଆସୁଛି, ଆପଣ କେମିତି ଗୋଟେ ପୁଙ୍ଗା ଦେହରେ ରହିବେ? ଅଧା ପୋଷାକ ପିନ୍ଧିଥିବେ, ଅଧା ପିନ୍ଧି ନଥିବେ। ଧ୍ୟାନ ଦିଅନ୍ତୁ, ପୁଙ୍ଗା ଦେହରେ ରହିବାକୁ ହେବ ନାହିଁ। ଗୋଟିଏ ସେବକ, ଗୋଟିଏ ସେବିକା, ଗୋଟିଏ ପ୍ରାର୍ଥନାକାରୀ, ଗୋଟିଏ ପ୍ରାର୍ଥନା କରୁଥିବା ବ୍ୟକ୍ତି, ଜଣେ ବାକ୍ୟ ପ୍ରଚାର କରୁଥିବା ବ୍ୟକ୍ତି, ବାକ୍ୟ ପଠନ କରୁଥିବା ବ୍ୟକ୍ତି, ସେ ପୁଙ୍ଗା ଦେହରେ ରହିବାକୁ ହେବ ନାହିଁ। ଏହା ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ। ଯେହେତୁ ସେଇଦିନ ସେ ପୁଙ୍ଗା ଦେହରେ ଥିଲେ ଆଉ ଯୀଶୁଙ୍କୁ ଦେଖିକି ସେ ସମୁଦ୍ରରେ ଡେଇଁ ପଡ଼ିଲେ। ତାପରେ ସେ ପୁନର୍ବାର ସେ ସବୁ ବସ୍ତ୍ର ପରିଧାନ କରିକି ଆହୁରି ସେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ସନ୍ଦେଶ ଏହା, ଆପଣଙ୍କର ଲଜ୍ଜା ପ୍ରକାଶିତ ନ ହଉ, ଆପଣଙ୍କର ଅଙ୍ଗକୁ ଆପଣମାନେ ପ୍ରଦର୍ଶନ ନ କରନ୍ତୁ, ଆପଣଙ୍କର ଇଜ୍ଜତ ଆପଣମାନେ ନିଜେ ବିକ୍ରୟ କରନ୍ତୁ ନାହିଁ, ଆପଣଙ୍କର ଇଜ୍ଜତକୁ ଆପଣମାନେ ବଜାରରେ ଆଜ୍ଞା ବିକ୍ରିତ କରନ୍ତୁ ନାହିଁ। ଯେହେତୁ ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି, ଆପଣା ବସ୍ତ୍ର ପରିଧାନ କରୁଥିବା ସମୟ ମଧ୍ୟରେ ସେଇ ବସ୍ତ୍ର ଆପଣମାନଙ୍କୁ ଉଷ୍ମ ଦେବ, ସେଇ ବସ୍ତ୍ର ଆପଣଙ୍କର ସୌନ୍ଦର୍ଯ୍ୟତାକୁ ବଢ଼ାଇବ, ସେଇ ବସ୍ତ୍ର ଦ୍ୱାରା ଆପଣଙ୍କ ଶରୀର ମଧ୍ୟରେ ଉଷ୍ମତା ଆସିବ। ଏଣୁ ପୁଙ୍ଗା ଦେହରେ ରୁହନ୍ତୁ ନାହିଁ, ପୁଙ୍ଗା ଦେହରେ ରୁହନ୍ତୁ ନାହିଁ, ଅଙ୍ଗ ପ୍ରଦର୍ଶନ କରନ୍ତୁ ନାହିଁ। ଆପଣଙ୍କର ପ୍ରଭୁ ଆପଣଙ୍କୁ ଆଜି ଏଇ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଚେତନା ଦେଉଛନ୍ତି। ଆମେ କଦାପି ପୁଙ୍ଗା ଦେହରେ ରହିବା ନାହିଁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ।